ମୃତ୍ୟୁ ପୂର୍ବରୁ ବଡ଼ ଭଉଣୀକୁ ସାନ ଭଉଣୀର ଶେଷ କଲ୍। ଆଉ ଫୋନ୍ କରି କେତେ କ'ଣ କଥା କହି ପକାଉଥିଲା। ଆଉ ଏହାରି ଭିତରେ ରଶ୍ମିତା କହିଥିଲା, ଦିଦି ଲୋ, ମୋ ଝିଅ ତତେ ଲାଗିଲା, ତାର ଦାୟିତ୍ୱ ନେବୁ, ମୁଁ ଆଉ ସହିପାରୁନି। ବାସ୍, ଏତିକି କଥା ଥିଲା ରଶ୍ମିତାର ଶେଷ କଥା। 6 ମାସର ଛୁଆ ବି କାନ୍ଦୁଥିଲା। ଆଉ ଛାତିରେ ପଥର ରଖି ଶେଷରେ ରଶ୍ମିତା ନେଇଗଲେ ଏଭଳି ଚରମ ପଦକ୍ଷେପ। ଆଉ ସକାଳୁ ସକାଳୁ ରଶ୍ମିତାଙ୍କ ମୃତଦେହ ଶ୍ୱଶୁର ଘରୁ ଉଦ୍ଧାର ହୋଇଛି। ହଁ ଦର୍ଶକ ବନ୍ଧୁ, ଭଦ୍ରକ ଜିଲ୍ଲା ବନ୍ତ ଟିଲୋ ପଞ୍ଚାୟତ ଅନ୍ତର୍ଗତ କରଞ୍ଜପଡ଼ା ଗାଁରେ ଘଟିଛି ଅଭାବନୀୟ ଘଟଣା। ଗତକାଲି ଶ୍ୱଶୁର ଘରେ ରଶ୍ମିତାର ହୋଇଥିଲା ମୃତ୍ୟୁ। ମୃତକ ହେଲେ ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ କୁଳନା ଗାଁର ସଦାନନ୍ଦ ସେଠୀଙ୍କ 21 ବର୍ଷୀୟ ଝିଅ ରଶ୍ମିତା ସେଠୀ। ରଶ୍ମିତାଙ୍କୁ ସଦାନନ୍ଦ 2 ବର୍ଷ ତଳେ ହିନ୍ଦୁ ରୀତିନୀତି ଅନୁସାରେ ବନ୍ତ ଟିଲୋ ଗାଁର ଖଗେଶ୍ୱର ସେଠୀଙ୍କୁ ବିବାହ ଦେଇଥିଲେ। 2 ବର୍ଷ ତଳେ ରଶ୍ମିତା ବିବାହ କରିଥିଲେ, କିନ୍ତୁ ବାହାଘରର କିଛି ଦିନ ପରେ ଆରମ୍ଭ ହୋଇଥିଲା ନିର୍ଯାତନା। ଆଉ ଏହାରି ଭିତରେ ରଶ୍ମିତା ଗର୍ଭବତୀ ହୋଇ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ଏବେ ରଶ୍ମିତାଙ୍କର 10 ମାସର ଝିଅଟି ଅଛି, କିନ୍ତୁ ଏ ଦୁନିଆ ଛାଡ଼ି ଚାଲିଗଲେ ରଶ୍ମିତା। ରଶ୍ମିତା ନିର୍ଯାତନା ସହି ନପାରି ମାତ୍ର 2 ମାସ ଶାଶୁ ଘରେ ରହିଥିବା ବେଳେ ଏହାପରେ ବାପଘରେ ରହି ଆସୁଥିଲେ। ରଶ୍ମିତାଙ୍କୁ ତାଙ୍କ ସ୍ୱାମୀ ଖଗେଶ୍ୱରଙ୍କ ସହ ତାଙ୍କ ଦିଅର, ଶାଶୁ, ଭିଣେଇ ମଧ୍ୟ ଯୌତୁକ ନିର୍ଯାତନା ଦେଇ ଆସୁଥିଲେ।
8 ଦିନ ହେଲା ଯାଇଥିଲା ଗାଁକୁ। ତାକୁ କାଲି ରାତିରେ ମୋ କତିକି ଫୋନ୍ କଲା, କହିଲା ନନା ମୋତେ ଏଠି ଖାଇତେ ପିଇତେ ଦେଉନାହାନ୍ତି, ମୋ ସ୍ୱାମୀ ମଦ ପିଇକି ଆସିକି ମାରୁଛି, ଦିଅର ବି ମଦ କାଉଣ୍ଟର ଗୋଟେ କାମ କରୁଛି, ତାଙ୍କ ସେଇଠି ପାଖରେ କେଉଁଠି ମଦ କାଉଣ୍ଟର ଅଛି, ସେଠି ବି ସେ କାମ କରୁଛି ତା ଦିଅର, ସିଏ ବି ମଦ ପିଇକି ଆସିକି ଭାଉଜକୁ ଦୁର୍ବ୍ୟବହାର କରେ କି ମରାଧରା କରେ, ଏଇ ଟାଇପ୍ର କରେ। ସେ ଅତ୍ୟାଚାର ନ ସହିପାରିଲା ଯେତେବେଳେ ମୋତେ କାଲି 10ଟାର ଫୋନ୍ କରିଥିଲା, 10ଟା 40 କି 45 ଭିତରେ, କହିଲା ନନା ମୁଁ ସହିପାରୁନି, ମୁଁ ପଳେଇମି ଗାଁକୁ, ଫେରେ ମୋ ବାପ ଘରକୁ ପଳେଇମି। ମୁଁ କହିଲି ନା ତୁ ଆନା, ବାପ ରହିବାଟା ଭଲ ନୁହେଁ, ଝିଅ ଛୁଆ ବାହା ହେଇସାରିଲୁଣି, ତୁ ତୋ ଶ୍ୱଶୁର ଘର ତାଙ୍କୁ ଆଡ଼ଜଷ୍ଟ କରି ଚଳ। ଏଇଆ କହିତେ କହିତେ କାଲି ତାକୁ ମରାଧରା କରିଛି ତା ସ୍ୱାମୀ ଆସିକି ମଦ ପିଇକି।
ଆଉ କିଛି ଦିନ ପରେ ବୁଝାମଣା ହୋଇଥିଲା। ରଶ୍ମିତା କିଛି ଦିନ ହେବ ଶାଶୁ ଘରେ ରହି ଆସୁଥିଲେ, କିନ୍ତୁ ହଠାତ୍ ଗତକାଲି ରଶ୍ମିତା ତାଙ୍କ ବଡ଼ ଭଉଣୀକୁ ଫୋନ୍ କରିଥିଲେ ଆଉ ଶାଶୁଘର ଲୋକଙ୍କ ଅତ୍ୟାଚାର ବିଷୟରେ କହିଥିଲେ। ଆଉ ଏହାରି ଭିତରେ ରଶ୍ମିତା କହିଥିଲେ, ମୁଁ ଆଉ ସହିପାରୁନି, ମୋ ଝିଅ ତତେ ଲାଗିଲା ଦିଦି, ମୁଁ ଆଉ ଏ ଦୁନିଆରେ ରହିବାକୁ ଚାହୁଁନି। 10 ମାସର ଛୁଆକୁ ଏକା କରି ଆରପାରିକୁ ଚାଲିଗଲେ ରଶ୍ମିତା। ତେବେ ଗତକାଲି ରଶ୍ମିତାଙ୍କ ସ୍ୱାମୀ ଖଗେଶ୍ୱର ରଶ୍ମିତାଙ୍କ ଭାଇ କମଳାକାନ୍ତଙ୍କୁ ଫୋନ୍ ଯୋଗେ କହିଥିଲେ, ତମ ଭଉଣୀର ମୃତଦେହ ମେଡିକାଲରେ ଅଛି। ଏହାକୁ ଶୁଣି ଧାଇଁ ଆସିଥିଲେ ପରିବାର ଲୋକେ। ରଶ୍ମିତାଙ୍କ ମୃତଦେହ ଦେଖି ଅତ୍ୟାଚାର ଆଉ ନିର୍ଯାତନା ସହି ନପାରି ରଶ୍ମିତା ଏଭଳି ଚରମ ପଦକ୍ଷେପ ନେଇଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର ଲୋକେ।
ଆଜ୍ଞା, ମାରିଦେଇଛନ୍ତି ତାକୁ। ଏଇବା ଯୌତୁକ ପାଇଁ, ଯୌତୁକ ପଇସା ଯେତିକି କହିଥିଲେ ଆମେ ଦେଇନୁ। ଆଜ୍ଞା, ଏହା ପୂର୍ବରୁ ଆପଣ ମାନେ ତା ସ୍ୱାମୀ ଘରେ ରହିଛି 2 ମାସ, 2 ବର୍ଷ ଭିତରେ 2 ମାସ ରହିଛି, ତାକୁ ମରାଧରା କରନ୍ତି, କାନ୍ଦି କୁଥେଇକି ପଳେଇ ଆସେ, ବସ ବାହାରେ ପଳେଇ ଆସେ ତା ବାପ ଘରକୁ। ବାପ ଘରେ ରହିଛି 18 ମାସ, ତା ଶ୍ୱଶୁର ଘରେ ରହିଛି 2 ମାସ, ବାହାଘର 2 ବର୍ଷ ଭିତରେ।
ତେବେ ଯେଉଁମାନେ ଦୋଷ କରିଛନ୍ତି ସେମାନଙ୍କୁ ଉଚିତ ଶାସ୍ତି ଦେଲେ ରଶ୍ମିତାକୁ ନ୍ୟାୟ ମିଳିବ ବୋଲି କହିଛନ୍ତି ରଶ୍ମିତାଙ୍କ ପରିବାରବର୍ଗ। ଏହାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ନିମନ୍ତେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିବା ବେଳେ ସ୍ୱାମୀ ଓ ଦିଅରକୁ ବନ୍ଦ ପୋଲିସ ଅଟକ ରଖିଥିବା ସୂଚନା ମିଳିଛି। ଭଦ୍ରକ ଜିଲ୍ଲାରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।